ଜାଣନ୍ତୁ କେଉଁମାନେ ପାଇବେନି ଆୟୁଷ୍ମାନ କାର୍ଡ। କାର୍ଡ ଥିଲେ ବି ମିଳିବ ଆୟୁଷ୍ମାନ କାର୍ଡ। ରାସନ କାର୍ଡ ନଥିଲେ ବି ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ବିଏସ୍କେୱାଇ କାର୍ଡ ଏବେ କରିବେ କ'ଣ? କାମରେ ଲାଗିବ ନା ଫୋପଡ଼ା ହେବ? ରଖିଛନ୍ତି କି ପୁରୁଣା ନବୀନ କାର୍ଡ? ମୋହନ ଦେବେ ବଡ଼ ଲାଭ। ପୂରଣ ହୋଇଛି ମୋଦିଙ୍କ ଆଉ ଏକ ଗ୍ୟାରେଣ୍ଟି। ଘରେ ଘରେ ସ୍ୱାସ୍ଥ୍ୟସେବା ପହଞ୍ଚାଇଛନ୍ତି ମୋଦି। ଏପ୍ରିଲ 11ରେ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ତେବେ ଏହି ଆୟୁଷ୍ମାନ କାର୍ଡ କାହାକୁ ମିଳିବ, କାହାକୁ ମିଳିବନି, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ସୂଚନା ଅନୁଯାୟୀ କିଏ ଆୟୁଷ୍ମାନ କାର୍ଡ ପାଇବେ, କିଏ ପାଇବେ ନାହିଁ, ସେ ବିଷୟରେ ଟିକନିକ କଥା ଆମେ ଆଜି ଆପଣମାନଙ୍କୁ ଜଣାଉଛୁ। କେଉଁ କେଉଁ ଲୋକ ଏହି ଯୋଜନାର ସୁବିଧା ପାଇବେ? କେମିତି ଲୋକମାନେ କାର୍ଡ ପାଇବେ? ରାସନ କାର୍ଡ ନଥିଲେ ଜଣେ ଲୋକ ଏହି କାର୍ଡ ପାଇପାରିବେ କି? କାର୍, ବାଇକ୍ ରହିଥିବା ଲୋକଙ୍କୁ ଏହି କାର୍ଡ ମିଳିବ ନା ନାହିଁ? ହଁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା ଅନୁଯାୟୀ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲାଭ ପାଉଛନ୍ତି, ସେମାନେ ଆୟୁଷ୍ମାନ ଯୋଜନାର ଲାଭ ଉଠାଇ ପାରିବେ। ରାସନ କାର୍ଡ ନଥିବା 2 ଲକ୍ଷ ପରିବାର ବି ଆୟୁଷ୍ମାନ ଯୋଜନାର ସୁବିଧା ପାଇବେ। 70 ବର୍ଷରୁ ଅଧିକ ବୟସ୍କ ଲୋକ ଇନକମ୍ ଟ୍ୟାକ୍ସ ଦେଉଥିଲେ ବି ଏହି ଯୋଜନାର ସୁବିଧା ପାଇପାରିବେ। ଆୟୁଷ୍ମାନ କାର୍ଡରେ ପରିବାର ପିଛା 5 ଲକ୍ଷ ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏହାସହ ପରିବାରରେ 70 ବର୍ଷରୁ ଅଧିକ ବର୍ଷର ଲୋକ ଥିଲେ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ଅତିରିକ୍ତ 5 ଲକ୍ଷର ସୁବିଧା ଯୋଗାଇ ଦେବେ ସରକାର। ଏହାସହ ଯୋଜନାର ପରିସରଭୁକ୍ତ ହୋଇ କାର୍ଡ ନଥିଲେ ବି ଆଧାର ନମ୍ବର ଦେଲେ ଚିକିତ୍ସା ସୁବିଧା ମିଳିବ, ନଚେତ୍ ପୁରୁଣା ବିଏସ୍କେୱାଇ କାର୍ଡ ଦେଖାଇଲେ ବି ହସ୍ପିଟାଲରେ ଚିକିତ୍ସା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରକୁ ଆଶା ଦିଦି ଏହି କାର୍ଡ ପହଞ୍ଚାଇ ଦେବେ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ପରିବାରର ସମସ୍ତ ସଦସ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ପରିବାରର ସଦସ୍ୟଙ୍କ ସଂଖ୍ୟାର କୌଣସି ଲିମିଟ୍ ନାହିଁ, ଅର୍ଥାତ୍ ପରିବାରର ସମସ୍ତ ଯୋଗ୍ୟ ସଦସ୍ୟ ଏହି ଯୋଜନାରେ ସ୍ୱାସ୍ଥ୍ୟ ସୁରକ୍ଷା ପାଇପାରିବେ। ଜନଗଣନା 2011 ଆଧାରରେ ଏଥିପାଇଁ ଯୋଗ୍ୟତା ନିର୍ଣ୍ଣୟ କରାଯାଇଛି। ଏଥିରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରଙ୍କୁ ପ୍ରାଥମିକତା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।